ନମସ୍କାର, ନ୍ୟୁଜ୍ ଆଡ୍ଡାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ନଜର ପକାଇବା କର୍ଣ୍ଣାଟକ ରାଜନୀତିର ଚାରିଜଣ ବରିଷ୍ଠ କ୍ଷମତାଶୀଳ ନେତାଙ୍କ ଉପରେ। କର୍ଣ୍ଣାଟକରେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତେ ଗରମ ହେବାରେ ଲାଗିଛି। ଟିକେଟ୍ ବଣ୍ଟନ ପରେ ପରେ ଏବେ ଜାରି ରହିଛି ଦଳବଦଳ ପର୍ବ। ଏହାରି ଭିତରେ ଏବେ କଥା ଉଠୁଛି, କେଉଁ ଦଳର କେଉଁ ନେତା କେତେ ପ୍ରଭାବଶାଳୀ ଓ ଆସନ୍ତା ନିର୍ବାଚନରେ କ'ଣ ପ୍ରଭାବ ପକାଇବେ। ଉଭୟ ବିଜେପି ଓ କଂଗ୍ରେସ ଦୁଇ ଦଳରେ ଏଭଳି ନେତା ସାମିଲ ଅଛନ୍ତି ଯେ ଦଳର ପ୍ରମୁଖ ଚେହେରା ହେବା ସହ ବଡ଼ ଭୋଟ ବ୍ୟାଙ୍କ ଦଖଲ କରିବାର କ୍ଷମତା ରଖୁଛନ୍ତି। ବିଜେପି ପାଖରେ ବରିଷ୍ଠ ନେତା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଥିବାବେଳେ କଂଗ୍ରେସ ପାଖରେ ଅଛନ୍ତି ଡିକେ ଶିବକୁମାର ଓ ସିଦ୍ଧରମୈୟାଙ୍କ ଭଳି ବଡ଼ ଚେହେରା। ନଜର ପକାଇବା ଏହି ଚାରି ବଡ଼ ଚେହେରା ଉପରେ ଏବଂ ଆସନ୍ତା ନିର୍ବାଚନରେ ଏମାନଙ୍କ ଭୂମିକା କ'ଣ ରହିବ। ପ୍ରଥମେ ନଜର ପକାଇବା ଶାସକ ବିଜେପି ନେତାଙ୍କ ଉପରେ। କର୍ଣ୍ଣାଟକ ନିର୍ବାଚନ ଉପରେ କ'ଣ ପକାଇବ ପ୍ରଭାବ? ବହୁମତ ହାସଲ କରିବା ପାଇଁ ନିଜର କଳ ବଳ କୌଶଳ ଲଗାଇବ ବିଜେପି। କର୍ଣ୍ଣାଟକରେ ବିଜେପିର ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ବୋମାଇ ଓ ୟେଦୁରପ୍ପା। ବସବରାଜ ବୋମାଇ ନିଜ ବାପା ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ସାମ୍ରାଜ୍ୟ ସମ୍ଭାଳିବା ସହ ରାଜନୀତିରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ଜେଡିଏସ୍ରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ବେଳେ 2008ରେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ସେ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ୟେଦୁରପ୍ପାଙ୍କ ଭଳି ବୋମାଇ ମଧ୍ୟ ଲିଙ୍ଗାୟତ ସମ୍ପ୍ରଦାୟର। ବୋମାଇ 2 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ୟେଦୁରପ୍ପାଙ୍କ ସମସ୍କନ୍ଦ ହୋଇପାରିଲେ ନାହିଁ। ତେଣୁ ଏବେ ବି ବିଜେପି ପାଇଁ ୟେଦୁରପ୍ପାଙ୍କ ସ୍ଥାନ ସ୍ୱତନ୍ତ୍ର। ଆର୍ଏସ୍ଏସ୍ ଏବଂ ଜନସଂଘରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଏସ୍ ୟେଦୁରପ୍ପା। ଲିଙ୍ଗାୟତ ସମ୍ପ୍ରଦାୟର ହୋଇଥିବାରୁ ଏହି ସମ୍ପ୍ରଦାୟର ବଡ଼ ଭୋଟ ବ୍ୟାଙ୍କ ହାସଲ କରିବାରେ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ୟେଦୁରପ୍ପାଙ୍କ ନେତୃତ୍ୱ, ଯାହାଙ୍କ ପାଇଁ ଦକ୍ଷିଣ ଭାରତର ରାଜ୍ୟ କର୍ଣ୍ଣାଟକ ବିଜେପି ଦଖଲକୁ ଆସିଥିଲା, ଯେଉଁଥିପାଇଁ ପ୍ରଥମ ମୁଖ୍ୟମନ୍ତ୍ରୀ ପଦ ୟେଦୁରପ୍ପାଙ୍କୁ ଦେଇଥିଲେ ବିଜେପି ହାଇକମାଣ୍ଡ। ଏବେ ୟେଦୁରପ୍ପାଙ୍କ ସାହାରାରେ ନିର୍ବାଚନ ଜିତିବା ବିଜେପି ପାଇଁ ଏକମାତ୍ର ଆଶା। ସେପଟେ ବହୁତ କମ୍ ସମୟରେ କଂଗ୍ରେସରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ ସିଦ୍ଧରମୈୟା। ପ୍ରଥମେ ଜନତା ପାର୍ଟିରେ ଥିବା ସିଦ୍ଧରମୈୟା କଂଗ୍ରେସର ମୁଖ୍ୟ ବିରୋଧୀ ଥିଲେ। 2005ରେ ଏଚ୍ ଡି ଦେବଗୌଡ଼ାଙ୍କ ସହ ତାଙ୍କର ମତାନ୍ତର ପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଦଳରେ ତାଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଗଲା, ଯାହା ସେ ଚାହୁଁଥିଲେ। ସିଦ୍ଧରମୈୟା କୁରୁବା ସମୁଦାୟର ନେତା। କର୍ଣ୍ଣାଟକର ସମୁଦାୟ ଜନସଂଖ୍ୟାର ତୃତୀୟ ସ୍ଥାନରେ ଆସନ୍ତି କୁରୁବା ସମୁଦାୟ। ତେଣୁ କଂଗ୍ରେସ ପାଇଁ ସିଦ୍ଧରମୈୟାଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ସେହିପରି କର୍ଣ୍ଣାଟକ ରାଜନୀତିରେ ବିଜେପିକୁ ଅଧିକାଂଶ ପରାଜୟର ସ୍ୱାଦ ଚଖାଇଥିବା ନେତା ହେଉଛନ୍ତି ଡିକେ ଶିବକୁମାର। ବୋକାଲିଙ୍ଗ ସମ୍ପ୍ରଦାୟର ନେତା ହେଉଛନ୍ତି ଡିକେ ଶିବକୁମାର। ଏହାସହ କର୍ଣ୍ଣାଟକର ସବୁଠୁ ଧନୀ ଶ୍ରେଣୀର ନେତା ହେଉଛନ୍ତି ଶିବକୁମାର। ତାଙ୍କ ସମ୍ପତ୍ତିର ପରିମାଣ 1400 କୋଟି ଟଙ୍କାରୁ ଅଧିକ। ତେଣୁ କଂଗ୍ରେସ ସମର୍ଥନରେ ବୋକାଲିଙ୍ଗ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ହାସଲ କରିବା ଏବଂ ଦଳକୁ ଆର୍ଥିକ ସହାୟତା କରିବାରେ ଶିବକୁମାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ସେପଟେ କିଛି ଦିନ ତଳେ ଲିଙ୍ଗାୟତ ସମୁଦାୟର ଦୁଇ ବରିଷ୍ଠ ନେତା ଲକ୍ଷ୍ମଣ ସାବଡ଼ି ଓ ଜଗଦୀଶ ସେଟାର ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହେବା ପରେ କର୍ଣ୍ଣାଟକରେ ଏବେ କଂଗ୍ରେସର ବଳ ବଢ଼ିଥିବା ବେଳେ ଆସନ୍ତା ନିର୍ବାଚନରେ ବିଜେପିର ପରାଜୟ ଜଳ ଜଳ ଦେଖାଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜ୍ ଆଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।